ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବିକାଶ ଆଉ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଦେଖା, ମାଇକ୍ ଅନ୍ ଅଛି ଟିକେ? ହଁ, ଅନ୍ ଅଛି। ଆଉ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଆଉ ତ ଆପଣମାନେ ପୂର୍ବରେ ଥରେ ଏମିତି ଗୋଟେ ମାଛ ଭିଡ଼ିଓ ପକାଇଥିଲା, ଯେଉଁ ଭିଡ଼ିଓ ଆପଣମାନେ ବହୁତ କିଛି ଭଲ ପାଇବା ଦେଇଥିଲେ। ଆଉ ସେଇ ଭଲ ପାଇବାକୁ ନେଇକି ଆମେ ପୁଣି ଆଉ ଗୋଟେ ମାଛ ଆଣିଛୁ। ଆଉ ସେ ପୂର୍ବ ମାଛ ତ ଏଇଟା ଟିକେ ତେଲ ଅଧିକ ଟାଣୁଥିଲା, ବଟ୍ ଇଏ ତେଲ ଟାଣିବନି, ତେଲ ପୁଣି ଅଧିକ ତୁମକୁ ଦେବ। ତା ମାନେ ଏଇଟା ତେଲ ତୁମକୁ ସେ ବାହାର କରିଦେବ, ସେ ତେଲ ଆଉଥରେ ଖାଇପାରିବ। ସେ ତେଲରେ ବାହାରି, ମାନେ ମାଛରେ ତେଲଟା ବାହାରିବ, ତା ସାଙ୍ଗରେ ମାଛଟା ଫୁଟିବ ଜୋରେ ଏଇଠି ହେଲା, ମାଛ ଅଧିକ ଅଧିକ ଫୁଟେ ଟିକେ। ଆଉ ଚାଲ, ପୁଣି ନୂଆ ରେସିପି ଟିକେ ଅଲଗା ଅଲଗା ସବୁ ଗୁଣ୍ଡ ପକାଉଛି ଟିକେ ହେଲା। ପୂର୍ବଥର କେବେ ଗୁଣ୍ଡ ଫୁଣ୍ଡ ପକେଇନି କିଛି, ଇଏ ପୁଣି ଅଲଗା ଅଲଗା ସବୁ ଗୁଣ୍ଡ ପକାଉଛି। ତାପରେ କେତେ ଜିରା ଗୁଣ୍ଡ ପଡ଼ିଯାଉଛି, କେତେବେଳେ ଟିକେ ଧଣିଆ ଗୁଣ୍ଡ ସବୁ ଅଣାହେଉଛି, ଧୀରେ ଧୀରେ କରି 10ଟା 5ଟା ସେ ଅଣାହେଉଛି, ସେ ଆଉ ଟିକେ ଅଧିକ ଦିନ ପଳାଉଛି, ତ ସେଇଥିପାଇଁ ଟିକେ ଟେଷ୍ଟ ଟିକେ ଭଲ ଆସୁଛି। ଆଉ ଚାଲନ୍ତୁ, ଏବେ ଆଉ ୱେଟ୍ କରିବାନି, ସେ ପୁଣି ଜଳଙ୍ଗ ନେଇକି ଯିବା, ଜଳ ମାଛ ନେଇକି ଯିବା, ପୁଣି ବନେଇବା, ଆପଣଙ୍କ ସହିତ ସେୟାର କରିବା। ପୁଣି ଆମର ସେଇ ଜଳଙ୍ଗ ମାଛ, ଆଉ ଯାହାଦ୍ୱାରା ପୂର୍ବ ମାଛ ପକେଇଥିଲି, ସେ ତ ଟିକେ ଆମର ଟିକେ ଗଡ଼ିଆ ମାଛ ଥିଲା। ଇଏ ଆମ ଜଳଙ୍ଗ ମାଛ। ଫାଷ୍ଟ ଆମର ହଳଦୀ ଆସିଗଲା, ଆଉ ତା ସାଙ୍ଗକୁ ଟିକେ ଲଙ୍କା ଆସିଗଲା, ଆଉ ତା ସାଙ୍ଗକୁ ଟିକେ ଆମର ଆସିଲା ଇଏ ଧଣିଆ ଗୁଣ୍ଡ, ବେଶୀ ନୁହେଁ, ହାଲକା ଟିକେ। ତା ସାଙ୍ଗକୁ ଟିକେ ଆସିଲା ଆମର ଇଏ ଜିରା ଗୁଣ୍ଡ, ଆଉ ତା ସାଙ୍ଗକୁ ଟିକେ ଆସିବ ଚିକେନ୍ ମସଲା, ନା ନା, ମିଟ୍ ମସଲାଟା। ଆଉ ତା ସାଙ୍ଗକୁ ଟିକେ ଆସିଲା ଆମର ଗରମ ମସଲା। ଆଉ ଏତିକି କରିସାରିଲା ପରେ, ଲୁଣଟା ଖୋଲିନି ରେ ମୁଁ। ଏତିକି କରିସାରିଲା ପରେ ଲାଷ୍ଟ ଆସିଲା ଲୁଣ। ଏଟାକୁ ନା ଘଣ୍ଟେ ଅଧଘଣ୍ଟା ଖଣ୍ଡେ ତାକୁ ଘୋଡ଼ାଇକି ରଖାଯିବ ହେଲା। ଏ ମାଛଟାକୁ ତାକୁ ଅଧଘଣ୍ଟା ଖଣ୍ଡେ ତାକୁ ଗୋଳା ଲାଗିଯିବ, ତା ସାଙ୍ଗେ ଟିକେ ପୁରା ତାକୁ ଲାଗି ରହିବ। ମୁଁ ଟିକେ ଏମିତି ଖାଚିମି ଟିକେ, ତ ଏବେ ଟିକେ ମୁଁ ରଖୁଛି ଟିକେ। ତ ଘାଣ୍ଟି ସାରି ଦେଖନ୍ତୁ ଗୋଳା ମାଛ ଏଠି ପୁରା ଛୋଟ ପିସ୍ କରିଦେଇଛି, ପୁରା ବଢ଼ିଆରେ ପିସ୍ କରିଦେଇଛି ଏଠି। ଦେଖ, ଏଇଟା ପିସ୍ ଦେଇଛି ଏଠି, ବାସ୍। ଏଇ ଡବଲ୍ ଷ୍ଟେପ୍ ଫୋକସନ୍ ପୁରା ଚଚର ଚଚର ଚଚର, ମାନେ ପୁରା ଅଲରେଡ଼ି ତେଲ ଗରମ ପୁରା। ଆଉ ଇଏ ମାଛ ବି ରେଡ଼ି ପୁରା, ଅଧଘଣ୍ଟା ପୁରା ରଖା ହେଇଥିଲା ଏମିତି ହେଲା। ବାସ୍, ଆରାମସେ। ଆଉ ଗୋଟେ ଏଇ ତେଲ, ବାସ୍, ହାତ ଲାଗିଲା ମୋର। ଇଏ ଆଉ ଗୋଟେ ପଡ଼ିଯିବ ବୋଧେ। ଏ ଭାଇ, ଏଇ ପଡ଼ିଲା ଗୋଟେ, ଲାଷ୍ଟଟା ଗୋଟେ ବୋଧେ ପକେଇମି, ଆମର ହେଇଯିବ। ହଁ, ବାସ୍, ସେତିକି ହେଇଗଲା। ଏତିକି ଆମର ପୁରା। ଏତିକି ଆମର ଅଲରେଡ଼ି ଆମର ସରିଯାଇଛି ଭଜା, ଆଉ ଏତିକି ଟିକେ ଅଛି। ବେଶୀ ଫୁଟିନି ମାନେ ଟିକେ ଫ୍ଲେମ୍ଟା ଟିକେ ମୁଁ ସ୍ଲୋ ଦେଇଥିଲି ହେଲା। ଫ୍ଲେମ୍ଟା ଟିକେ ମୁଁ ସ୍ଲୋ ଦେଇଥିଲି ବୋଲି ଟିକେ ଫୁଟି ନାହିଁ, ନହେଲେ ଏଥିରୁ ଫୁଟି ଯିବା କଥା। ବାସ୍, ଲାଷ୍ଟ ପିସ୍ ରହିଲା, ଏଇ ତିନିଟା ପକେଇଦେବା। ଭଜା ସରିଲା ପରେ ଦେନ୍ ଫାଷ୍ଟ ତମର କଞ୍ଚା ଲଙ୍କା, ଆଉ ଟିକେ କଞ୍ଚା ଲଙ୍କା ହେଉଛି, ଆଉ ତାକୁ ପିଆଜଟା ପକେଇଦେବା। ବାସ୍, ଇଏ ଅଲରେଡ଼ି ମାଛ ଅଲରେଡ଼ି ଭଜା ସରିଯାଇଛି ରେଡ଼ି। ପ୍ଲାନିଂ ଟିକେ ଚେଞ୍ଜ ହେଇଗଲା ଟିକେ। ଲାଇନ୍ କଟିବା ପୂର୍ବରୁ ଆମେ ଟିକେ ମସଲାଟା ଛେଚା ମସଲା ହେଇଗଲା, ତ ସେଇଥିପାଇଁ ଆମର ଟିକେ ଛେଚା ମସଲା ମାଛ ଆମେ ନେଇଯାଉଛୁ ଏଠି। ଆଉ ଇଏ ଅଲରେଡ଼ି ପିଆଜ ରେଡ଼ି ଅଛି ଏଠି, ଆଉ ତା ସାଙ୍ଗକୁ ହଳଦୀ ମସଲା ପକେଇଦେମି। ଆଉ ଇଏ ରହିଲା ଆମର ଛେଚା ମସଲା। ବାସ୍, ଇଏ ଯେପର୍ଯ୍ୟନ୍ତ ଟିକେ ଲାଗି ରହୁଛି, ତା ସାଙ୍ଗକୁ ଟିକେ ଲଙ୍କାଗୁଣ୍ଡ, ହଳଦୀ ଜଲ୍ଦି ପକେଇବା। ଲଙ୍କାଗୁଣ୍ଡ ଆଉ ତା ସାଙ୍ଗକୁ ହଳଦୀ ଆଉ ଟିକେ ଗରମ ମସଲା, ଏତିକି ପକେଇକି ତାକୁ ଟିକେ ନା ଘାଣ୍ଟିବା ଟିକେ। ବାସ୍, ପିଆଜଟା ପୋଡ଼ିଗଲା ନା କ'ଣ? ପୁରା ମସଲାଟା ପୁରା କଷା ହେଉଛି, ପୁରା ଛେଚା ମସଲା ନା, ଏଇଠି ଟିକେ ଅଲଗା ଟାଇପ୍ର ପୁରା ଟିକେ ଟିକେ ତା ବାସ୍ନାକୁ ଆଉ ତାର ବାପରେ ବାପ। ଆଉ ଟିକେ ପାଣି ଦେଇକି ତାକୁ ନା ଇଏ କରିଦେବା। ଟିକେ ପାଣି ଦେଇକି ତାକୁ ମାଛଟା ପକେଇଦେବା, କାରଣ ଲେଟ୍ରେ ଟିକେ ହେଲାଣି। ବାସ୍, ଟିକେ ହାଲକା ପାଣି। ବାସ୍, ସେତିକି ପାଣି ହେଇଗଲା। ଟିକେ ମସଲା ପକେଇଦେବା, ଟିକେ ଘାଣ୍ଟିଦେବା, ଟିକେ ଟିକେ ଜିରା ଗୁଣ୍ଡ, ଇଏ ଧଣିଆ ଗୁଣ୍ଡ ପଡ଼ିଗଲା ଆମର। ଟିକେ ଜିରା ନା ଥାଉ, ଜିରା ଥାଉ, ଜିରା ଦରକାର ନାହିଁ। ବାସ୍, ହେଇଗଲା। ତା ସାଙ୍ଗକୁ ମାଛ ପୁରା ଭାଜି ପୁରା ନାଲି ପଡ଼ିଛି ପୁରା। ଏଇ ଦେଖ, ଲେଟ୍ ହେଲା ନା, ନହେଲେ ମୁଁ ଆଉ ଟିକେ ପାଣିଟା ଟିକେ ହେଇଦିନ ଗରମ ଟିକେ ମୁଁ ଇଏ କରିଥାନ୍ତି। ସେ ଟିକେ ଫୁଟିଲା ବୋଧେ ସେ ହେଇଯିବ। ଚୋକା ଟୋକା ଚୋକା। ହୁଁ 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 ହୁଁ। ବାସ୍, ରେଡ଼ି ହେଇଗଲା ପୁରା। ଅତି ଦୁଃଖର ସହ ମୋତେ କହିବାକୁ ପଡ଼ୁଛି ଏଠି, ଏ ଝଡ଼ ଦେଖିଦିଅ, ଏଠି ଲାଇନ୍ଟା ମଝିରେ କଟିଯାଇଛି ହେଲା। ଆଉ ଯଦି ଲାଇନ୍ଟା କଟିଯାଇଛି ନା, ଟେଷ୍ଟ ମୁଁ କହିକି ତ କହିବି କ'ଣ, ମୁଁ ବନେଇବା ମୁଁ ବାସ୍ ଖାଲି ବନେଇବା ଥିଲା ଏଠି। ଟେଷ୍ଟ ତ ମୁଁ କରିପାରିବିନି, ଲାଇନ୍ ନାହିଁ, ଟୋଟାଲ୍ ଅନ୍ଧାର ରହୁନି ସେଠି। ତଥାପି ଆପଣଙ୍କୁ ଟୋଟାଲି ଲେଖେଇଦେବି କେମିତି କ'ଣ ହେଇଛି, କେମିତି କ'ଣ ଭାଇ। ତଥାପି ମୁଁ ଚାଖିବି, ଏମିତି ନାହିଁ ଚାଖିବିନି, ତଥାପି ଚାଖିବି ଏଠି ଆପଣଙ୍କୁ ଜଣେଇବି କେମିତି ଟେଷ୍ଟ ହେଇଛି ଏଠି। ଆଉ ଏମିତି ଅବାଗିଆ ଲାଇନ୍ଟା ଯାଇଛି, ଆସିବ ନା ନାଇଁ ଏଠି। ଆଜି ଚାର୍ଜ ଫାର୍ଜ ଟିକେ ଫୋନ୍ ବସିବି ବୋଲି କିଛି ଚାର୍ଜ ହେଲା ବସିପାରିନି ନା, କିଛି ହେଲାନି କିଛି ଏଠି। ତ ଛାଡ଼, କେତେବେଳେ ତରକାରୀଟା ଗଲା ଦେଖିବା। ବାପରେ, ଏ ଦେଖ, ପୁରା ଫୁଟି ଫୁଟିକି ଅବସ୍ଥା ପୁରା ବାଇଣ ବାଜିଯାଇଛି। ମୁଁ ସେଇଥିପାଇଁ ଫାଷ୍ଟରୁ ପାଣିଟା ଛେଚା ମସଲା ପକେଇଲି। ଆଉ ଛେଚା ମସଲା ଭାଇ ଅଲଗା ପ୍ରକାର ଭାଇ ଟେଷ୍ଟ ପୁରା। ଏ ଦେଖ, ପୁରା ଏଇଠି ହେଲା। ଏ ଦେଖ, ପୁରା ଟେଷ୍ଟ ଅଲଗା ପ୍ରକାର ପୁରା। ତାକୁ ତ ଖାଇଲା ଟେଷ୍ଟ ଜଣା ପଡ଼ିବ ଏଠି। ଟିକେ ହାଲକା ଚାଖି ଦେଉଛି ଖାଲି। ରାଗ ଟିକେ ଅଧିକା ହେଇଛି, ମନେ ବଢ଼ିଆ ହେଇଛି। ତ ଗାଇସ୍, ଆମର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ଏଠି। ଆଉ ଟେଷ୍ଟ ତ ବଢ଼ିଆ ଅଛି। ଗ୍ୟାସ୍ଟା ବନ୍ଦ କରୁଛି ନା ବଢ଼ିଆ କ'ଣ। ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.